अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ ଶ୍ରୀ, ଏତେ ଛୋଟ କଥା ପାଇଁ ଏତେ ବଡ଼ ହଙ୍ଗାମା? ମାନୁଛି ସେଥିରେ କିଛି କଥା ଅଛି, କିନ୍ତୁ ସେ କଥାକୁ ତୁ କାହା ଆଗରେ ଖୋଲିକି ନ କହିଲେ କି ସେ କଥାକୁ କେମିତି ଜାଣିବ? ସେଇଥିପାଇଁ କହୁଛି, ଆଉ ଟିକେ ଭୋକାଲ ହ। ତୋ ମନରେ ଯାହା ବି ଇମୋସନ୍ ଆଉ ଫିଲିଙ୍ଗସ୍ ଅଛି, ତାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କର, ନହେଲେ ତୋ କଥା କିଏ କେମିତି ବୁଝିବ? ଆଉ ହଁ, ଏଥର ରାଜଙ୍କର କିଛି ଭୁଲ ନଥିଲା, ଭୁଲ ତୋର ଥିଲା ଶ୍ରୀ। ଆଉ ଏ କଥା ତୋତେ ମାନିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସରି ସରି, ଆକ୍ଚୁଆଲି ମୁଁ ଆଜି ହିଁ ଫାଇଲ୍ଟା ସେଣ୍ଡ କରିଦେବି। Okay, sorry for the delay. Okay okay, bye bye bye. ସାଙ୍ଗ, ଏସବୁ କ'ଣ? କୁଆଡ଼େ ଯାଉଛୁ ତୁ? ସାଙ୍ଗ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଏତେ ଗୁଡ଼ା ପ୍ରପର୍ଟି ନଷ୍ଟ ହେଇଗଲା, ଅସଲି ଆସାମୀ କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କଲାବେଳକୁ ତୋର ଦେଖା ନାହିଁ। ସାଇନ୍ ତ ତୋତେ ହିଁ କରିବାକୁ ପଡ଼ିବ ନା, ତୁ ହେଉଛୁ ରିଏଲ୍ MD, ମୁଁ ତ କେବଳ ନାଟକ କରୁଛି। ସାଙ୍ଗ ଦେଖ, ଏତେ ରିଲାକ୍ସ ହେଇକି ବୋଲିଲେ ଏସବୁ ଠିକ୍ ନୁହଁ। କିଛି ତ କିଛି ଦାୟିତ୍ୱ ତୋତେ ନେବାକୁ ପଡ଼ିବ, ନହେଲେ ଏତେ ଗୁଡ଼ିଏ କାମ ମୁଁ ଏକୁଟିଆ କେମିତି କରିବି? ସତ କହୁଛି ସାଙ୍ଗ, ତୁ ମୋତେ ବହୁତ ନିରାଶ କରୁଛୁ। I am really really very disappointed in you.
ହଁ, ତୁ ଠିକ୍ କହିଲୁ ସାଙ୍ଗ, ମୁଁ ନିଜେ ବି ନିଜ ଉପରେ ବହୁତ ଡିସଆପଏଣ୍ଟେଡ୍ ଅଛି। କ'ଣ ହେଇଗଲି ମୁଁ ଶେଷରେ? You know what, I'm a complete failure. ଜୀବନରେ ମୁଁ କେବେ କାହାକୁ ଖୁସି ଦେଇପାରିଲିନି, ଖାଲି ସମସ୍ତଙ୍କ ମନରେ କଷ୍ଟ ଦେଇଛି। ସମସ୍ତେ ମୋ ଉପରେ ଅଶାନ୍ତି। ମୁଁ ଭାବୁଛି ମୋର ଏଠି ଆଉ ରହିବା ଉଚିତ ନୁହଁ, ମୁଁ ଏଠୁ ପଳେଇ ଯିବାଟା ଠିକ୍ ହେବ। I am ସରି ସାଙ୍ଗ, I am sorry.
ଆରେ ସାଙ୍ଗ, ସାଙ୍ଗ ଶୁଣ।
ନିହାରିକା ଠିକ୍ କହୁଥିଲା, ସାମାନ୍ୟ ଗୋଟେ ଟିଫିନ୍ ବକ୍ସ ପାଇଁ ମୁଁ ରାଜକୁ କେତେ କ'ଣ କହିଦେଲି। ପ୍ରକୃତରେ ଭୁଲ ମୋର। ମୁଁ ରାଜକୁ ସରି କହିଦେବା ଠିକ୍ ହେବ। ବାଜା।
ମ୍ୟାଡ଼ାମ, କଫି ତ ଚାଲିଛି। ଆଉ ମୁଁ ଯେତେ କାମ କଲେ ବି ଦେଖୁଛି କେହି ଶାନ୍ତି ନୁହନ୍ତି। ସମସ୍ତେ ଡାକିକି କିଛି ନା କିଛି ପୁଣି କାମ ବତେଇ ଦେବେ।
କ'ଣ କରିବି? ଯାଉଛି, କାମ ଅଛି କହି ରାଜକୁ ଚାମ୍ବର ବାହାରକୁ ଡାକି ଆଣିବି, ଆଉ ତାପରେ ତାଙ୍କୁ ସରି କହିଦେବି। ଆରେ, ରାଜ ତ ମୋତେ ନ ଦେଖିଲା ଭଳି ଚାଲିଗଲେ। ବୋଧହୁଏ ସେ ମୋ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି। ସାର୍, ରାଜ ଅଫିସ୍ ଆୱାରରେ କୁଆଡ଼େ ଗଲେ?
ନାଇଁ, ମାନେ ମୁଁ ତାଙ୍କୁ ଗୋଟେ ଜରୁରୀ କାମରେ ପଠେଇଛି। କାଇଁ, ଏନି ପ୍ରୋବ୍ଲେମ୍?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।